ନମସ୍କାର, ମୁଁ ସ୍ୱର୍ଣ୍ଣଲତା ପତି, ସମ୍ବଲପୁର। ପ୍ରଥମେ ମୁଁ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜଣାଉଛି। ଓଡ଼ିଆ ଭାଷା ସାହିତ୍ୟ ପାଇଁ ତାଙ୍କର ଉଦ୍ୟମକୁ ମୁଁ ସାଧୁବାଦ ଜଣାଉଛି। ଆଜି ମୁଁ ନେଇ ଆସିଛି ସ୍ୱରଚିତ କବିତା ନୀଳାଚଳ ଧାମେ। ତାହା ରଚିତ ହୋଇଛି ରସକୁଲ୍ୟା ଛାନ୍ଦରେ। ନୀଳାଚଳ କ୍ଷେତ୍ର ଜଗତେ ଖ୍ୟାତ, ଭାବଗ୍ରାହୀ ସେ ତ ମୋ ଜଗନ୍ନାଥ। ଦୀନ ଦୁଃଖୀଙ୍କୁ ତ କରେ ଆଦର, ଭାବକୁ ନିକଟ ଭାବେ ଦୂର। ଜଗତ କରତା ପ୍ରଭୁ ସେ, ଯେତେ ବଖାଣିଲେ ଗୁଣ ସରିବନି। ଅନନ୍ତ କରୁଣା ମୟ ହେ। ଖାଲି ପଡ଼ିଅଛି ବଡ଼ ଦାଣ୍ଡ ତୁମ, ସାଗର ଦୁଃଖଟା ନ କହିଲେ ଭଲ। ଚନ୍ଦନପୁରରୁ ନାହିଁ ଗହଳି, ବାଟ ମଙ୍ଗଳ କାନ୍ଦେ କବାଟ କିଳି। ଶ୍ରୀହୀନ ଦିଶୁଛି ଶ୍ରୀକ୍ଷେତ୍ର, ଖୋଲିଦିଅ ବାଟ ନୀଳାଚଳ ଧାମେ। ବାଉଳା ହେଲେଣି ଭକତ। ମୟୂର ଚୂଳିଆ କଦମ୍ବ ମୁଣିଆ, ବଡ଼ ଦେଉଳେ ସେ ନୀଳାଚଳିଆ। ପଡ଼ିଛି ପହଡ଼ ଭକ୍ତଙ୍କ ପାଇଁ, ତୁମକୁ ନ ଦେଖି ଭକ୍ତ ବୁଝେ ନାହିଁ। ଦେଖା ଦିଅ ବାରେ ଆସି ହେ। ଧୈର୍ଯ୍ୟ ଶକ୍ତି ପ୍ରଭୁ ବୃଦ୍ଧି ହେଉ ଆମ, ସଂଘର୍ଷେ ବିଜୟ ହେଉ